ମହୁଲ ଫୁଲକୁ ମିଳୁନାହିଁ ଏହାର ଉଚିତ ମୂଲ୍ୟ। ମହୁଲ ଫୁଲ କାହା ପାଇଁ ମୂଲ୍ୟହୀନ ତ ଆଉ କାହା ପାଇଁ ଜୀବନ ଜୀବିକା। ବେପାରୀ ଦଲାଲ ମାଲାମାଲ, ମହୁଲ ଫୁଲ ଗୋଟାଳି କାଙ୍ଗାଳ। କାଗଜ କଲମରେ ସୀମିତ ହୋଇ ରହିଛି ସରକାରୀ ନିୟମ। ବର୍ଷକୁ ଥରେ ଏହି ମହୁଲ ଫୁଲରୁ ବନବାସୀ ବା ଆଦିବାସୀମାନେ ଦୁଇ ପଇସା ରୋଜଗାର କରିବାର ସୁଯୋଗ ପାଇଥାନ୍ତି। ତେବେ ଏହି ମହୁଲ ଫୁଲ କେତେବେଳେ କାହାର ପରିବାରକୁ ଛାରଖାର କରିଦେଇଥାଏ ତ ଆଉ କେତେବେଳେ ପରିବାର ପେଟକୁ ଦାନା ପାଣି ଯୋଗାଇବାର ସାହାଯ୍ୟ ହୋଇଥାଏ। ଚଳିତ ବର୍ଷ ଦକ୍ଷିଣ ଓଡ଼ିଶା ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ବୁରାତାଲ ଆକୁଲି ପଞ୍ଚାୟତର ବିଭିନ୍ନ ଗ୍ରାମର ଲୋକମାନେ ଜଙ୍ଗଲରୁ ମହୁଲ ଫୁଲ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ମହୁଲ ସଂଗ୍ରହକାରୀମାନେ ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ପ୍ରତ୍ୟେକ ବର୍ଷ ଫଗୁଣ ମାସ ଆସିଲେ ମହୁଲ ଗଛରେ ମହୁଲ ଫୁଲ ଆସେ। ବନବାସୀ ଆଦିବାସୀମାନେ ଚାତକ ଭଳି ଚାହିଁ ବସିଥାନ୍ତି। ଏହି ବର୍ଷ ଫଗୁଣ ମାସକୁ 6 ମାସର ଖର୍ଚ୍ଚ ଯୋଗାଇଥାଏ। ମହୁଲ ଫୁଲରୁ ଜୀବନ ଜୀବିକା ଆରମ୍ଭ ହୋଇଥାଏ। ମୁଣ୍ଡଫଟା ଖରାରେ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମହୁଲ ଫୁଲ ସଂଗ୍ରହ କରନ୍ତି। କିନ୍ତୁ ସରକାରଙ୍କ ଏହି ମହୁଲ ଫୁଲ ସଂଗ୍ରହ ପାଇଁ କୌଣସି ନୀତି ନିୟମ ହୋଇନଥିବା ବେଳେ ଗରିବ ଖଟିଖିଆ ଆଦିବାସୀମାନେ ଦଲାଲ ବେପାରୀମାନଙ୍କୁ ଖୁବ୍ କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ବର୍ଷକୁ 6 ମାସ ପରିବାର ଖର୍ଚ୍ଚ ଯୋଗାଇ ଦେଉଥିଲା ମହୁଲ ଫୁଲର ଅଭାବୀ ବିକ୍ରି ଯୋଗୁଁ ମହୁଲ ଫୁଲ ସଂଗ୍ରହକାରୀମାନେ ଶୋଷଣର ଶିକାର ହେଉଛନ୍ତି। ବ୍ଲକର ପଛୁଆ ବର୍ଗ କହିଲେ ବୁରାତାଲ ଆକୁଲି ପଞ୍ଚାୟତ ବୁଝାଇଥାଏ। ସରକାର ଏଥିପ୍ରତି ଦୃଷ୍ଟି ଦେଇ ମହୁଲ ଫୁଲ ସଂଗ୍ରହକାରୀଙ୍କ ପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ନିବେଦନ କରିଛନ୍ତି। ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।